କେତେ ସୁନ୍ଦର କରି ଓଉ ଖଟାଟା ହେଇଗଲା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। Happy Kartik Purnima to all. ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ସକାଳର ବ୍ରେକଫାଷ୍ଟ କରିବା। ତ ସକାଳୁ ସବୁ କାମ ସରିଗଲାଣି ଆଉ ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆଜି ଗୋଟେ ତ କାର୍ତ୍ତିକ ପୂର୍ଣ୍ଣିମା, ଅରୁଆରେ ରୋଷେଇ ହେବ ସବୁ। ଆଜି ଗୋଟେ ଡାଲମା ପାଇଁ ସବୁ ଡାଲି ଧୋଇ ଥୋଇଛି, ପରିବା କଟା ହେଇଛି, ଡାଲମା ଏଠି ବସେଇବା। ପ୍ରେସର କୁକରରେ ଡାଲମାଟା ଆଗ କରିବା, ତାପରେ ଟିକେ ରୁଟି କରିବା।
ଏବେ ତ ଅଟା ଚକଟିକି ଥୋଇଛି, ନଡ଼ିଆଟା କୋରେଇଛି, ଡାଲମା ବଘାରିବା। ଡାଲମା ତ ସିଝିଗଲାଣି, ଆଉ ଏବେ ଡାଲମାଟା ବଘାରିଦେବା।
ଡାଲମା ତ ବଘରା ହେଇଗଲା। ଏବେ ନଡ଼ିଆ କୋରେଇଛି, ନଡ଼ିଆ ଟିକେ ପକେଇଦେବା। ଜିରା ଲଙ୍କା ଗୁଣ୍ଡ, ଚିନି ଟିକେ ପକେଇଦେବା।
ତ ଅଟା ଗୁଳା କରିଦେଇଛି, ତାୱା ବସିଲାଣି, ରୁଟିଟା କରିବା। ଏବେ ତ ସବୁ ରୁଟି ହେଇଗଲା, ତ ରୁଟି ସବୁ ହେଇଗଲା। ଏବେ ଡାଲମା ରେଡ଼ି।
ଫ୍ରେଣ୍ଡସ୍, ମୋର ତ ଏବେ ଖାଇବା ସରିଗଲା, ରୁଟି ବି ଡାଲମା। ଆଉ ଏବେ ଯିବା ଲଞ୍ଚ କରିବା। କ'ଣ ସବୁ ଲଞ୍ଚରେ ତ ଅରୁଆ ରୋଷେଇ ହେବ। ଆଉ ତ ଡାଲମା ଅଧିକା କରି କରିଦେଇଛି, ଖାଲି ଭାତ ଟିକେ ହେବ, ଭେଣ୍ଡି ଭଜା, ଶାଗ ଭଜା, ବାସ୍ ଏତିକି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ରୋଷେଇ। ଆଉ ଏବେ ଦେଖିବା ଫ୍ରେଣ୍ଡସ୍, ବଡ଼ଦାଣ୍ଡ କେମିତି ଚଳଚଞ୍ଚଳ, କେତେ ଗହଳି ହେଇଛି ବାପରେ। ଏବେ ଦେଖିନିଅନ୍ତୁ କେମିତି ଗହଳି, ପ୍ରବଳ ଲୋକ। ଏତେ ଲୋକ କୁଆଡ଼ୁ ଆସିଛନ୍ତି ଏତେ ଯେ ପୁରା। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଶୁଭୁଥିବ, ଆଜି ଭଜନ ହେଉଛି। ଏବେଠୁ ତ ଦିନ ବେଳା ଆରମ୍ଭ ହୋଇଗଲାଣି ଭଜନ। ଆଉ କେତେ ସୁନ୍ଦର ଭଜନ ହେଉଛି, ଆପଣଙ୍କୁ ତ ଶୁଭୁଥିବ ନିଶ୍ଚିତ ଭାବରେ। କେତେ ଜୋରେ ଭଜନ ହେଉଛି, ମାନେ ବଡ଼ଦାଣ୍ଡ ପୁରା ଫାଟୁଛି ଭଜନ କୀର୍ତ୍ତନରେ। କିନ୍ତୁ ଭଜନ ହେଉଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଶୁଣୁଛି ଆଉ ଯାଉଛି, ଯିବି ଶୁଣୁଥିବି, ଇଆଡ଼େ ରୋଷେଇବାସ କରିବି।
ମୋର ତ ଏବେ ପରିବା କଟା ସରିଲା। ଏଠି ଚାଉଳ ମୁଗ ଥୋଇଛି, ଟିକେ ଖେଚେଡ଼ି କରିବା। ଆଉ ନଡ଼ିଆ କୋରେଇଛି, ଶାଗରେ ଟିକେ ପକାଇବା। ଗୋଟେ ଭେଣ୍ଡି ଖଟା ଟିକେ କରିବା। ଗୋଟେ ଭେଣ୍ଡିକି ଧୋଇକିରି ଦିଗଡ଼ କରିଛି, ଆଉ କାକୁଡ଼ି ଟିକେ କାଟିଛି, ଶାଗ ପାଇଁ ପରିବା କାଟିଛି। ଆଉ ଶାଗ ତ ଧୋଇ ଦେଇଛି, ଶାଗ ଟିକେ କଟାକଟି କରିଦେବା। ଆଉ ଏବେ ଟିକେ ନାକୁ ଶାଗ ବସେଇବା, ଭେଣ୍ଡି ଖଟା କରିବା, ତାପରେ ପ୍ରେସର୍ କୁକର୍ରେ ଡାଇରେକ୍ଟ ଖେଚେଡ଼ି କରିବା।
ଶାଗଟା କରିଦେବା ଆଗ। ତେଲ ପକେଇକିରି ଫୁଟଣ ଲଙ୍କା ସବୁ ପକେଇ ପକେଇଦେବା। ପରିବାକୁ ଦେଖିକି ଲୁଣ ପକେଇଦେଲି। ଏବେ ଶାଗଟା ଧୋଇ ଦେଇକି କାଟିଦେବା।
ଏବେ ତ ମୁଁ ଶାଗଟା କାଟିଦେଲି। ଏଠି ତ ଶାଗରେ ଲୁଣ ପକେଇକିରି ଭଲକରି ଟିକେ ଭାଜିଦେବା। ଆଉ ଏବେ ଶାଗଟା ପକେଇଦେବା।
ଏବେ ତ ଶାଗ ଭଜା ହେଇଗଲାଣି। ଆଉ ଖେଚେଡ଼ିଟା ତ ପଛରେ ଲାଷ୍ଟ କରିବା। ଏବେ ଗୋଟେ ଭେଣ୍ଡି ଖଟା କରିବା। ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ପାଇଁ ଆଣିଛି, ଭେଣ୍ଡି ଖଟା। ଆଉ ଭେଣ୍ଡି ଖଟା ପାଇଁକା କ'ଣ କ'ଣ ଦରକାର? ଭେଣ୍ଡି ତ ଗୋଟା ଭେଣ୍ଡିକି ସବୁ ଧୋଇକିରି ଦିଗଡ଼ କରିଦେଇଛି। ଆଉ ତା ଦେହରେ ମସଲା ଦିଆହେବ। ସୋରିଷ ଏତିକି ଟିକେ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଲଙ୍କା, ଶୁଖିଲା ଲଙ୍କା ଯୋଡ଼େ, ଆଉ ଏତିକି ଟିକେ ଗୋଟେ ପିଞ୍ଚର ହେବ ଅଦା। ଏତିକି ଏଇଠି ସବୁ ମସଲା ସଜାଡ଼ି ଦେଇଛି। ତାକୁ ପାଣିରେ ବତୁରେଇ ଦେଇଛି। ଆଉ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଭେଣ୍ଡି ଖଟାଟେ କରିବା। ଆଉ ଲାଷ୍ଟକୁ ଓହ୍ଲେଇଲା ବେଳକୁ ଗୁଡ଼ ଟିକେ ପକେଇବା ସବୁ ଖଟା ହେଲା।
ଏବେ ତ ମୋର ଶାଗ ଭଜା ହେଇଗଲା। ଏବେ ଭେଣ୍ଡି ଖଟାର ରେସିପିଟା କରିବା। ଏବେ ତ କରେଇରେ ତେଲ ପକାଇ ଦେଇଛି, ଲଙ୍କା ଟିକେ ବଘାରି ଦେବା ଆଉ ଟିକେ ସୋରିଷ ପକାଇଦେବା, ଫୁଟଣ ଟିକେ ପକାଇଦେଲି। ଆଉ ଏବେ ଭେଣ୍ଡି ତକ ପକେଇକିରି ଭାଜିବା। ଭଲକରି ଟିକେ ଏପଟ ସେପଟ କରିକିରି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ଭେଣ୍ଡି। ଏଥିରେ ଲୁଣ ହଳଦୀ ଦେଇଦେବା। ଏବେ ତ ଲୁଣ ହଳଦୀ ଟିକେ ପକାଇଦେବା। ଏବେ ଗ୍ୟାସଟାକୁ କମେଇଦେବା। ଭେଣ୍ଡିଟା ଟିକେ ସିଝିଲା ପରେ ତା ଦେହରେ ଏବେ ତ ସୋରିଷ ମସଲା ସବୁ ବାଟି ଦେଇଛି, ମସଲା ଜଡ଼ିବା। ସେ ଅନୁସାରେ ଦେଖି ନିଅନ୍ତୁ, ମୁଁ ଟିକେ ଭେଣ୍ଡିଟାକୁ ଭଲକରି ଲୁଣ ହଳଦୀ ତେଲ ଫୁଟଣ ସବୁ ପକେଇକିରି ଭାଜିଦେଲି ଭଲକରି। ଆଉ ଏବେ ଏଠି ମସଲା ଯେଉଁ ବାଟିଥିଲି ତା ଦେହରେ ଦେଇଦେବା। ତ ପକେଇଦେବା। ଏବେ ଦେଖି ନିଅନ୍ତୁ କେମିତି ମୁଁ ଭେଣ୍ଡିଟା କଲି ଖଟା। ସୋରିଷ ମସଲାରେ ଟିକେ ହଳଦୀ ପକେଇଦେବା, ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ ଗୁଡ଼ ରଖିଛି, ଏଥିରେ ଗୁଡ଼ ପକେଇବା। ଏବେ ଦେଖି ନିଅନ୍ତୁ କେମିତି ଖଟାଟା କଲି। ଗୁଡ଼ ତକ ତ ପାଣିରେ ମେଲ୍ଟ କରିଗଲା। ଟିକେ ଭଲ କରି ଫୁଟିବ ଭେଣ୍ଡିଟା ଟିକେ ହେବ।
ଏବେ ତ ଭେଣ୍ଡି ଖଟାରେ ଟିକେ ନାକୁ ତେନ୍ତୁଳି ଟିକେ ପକେଇଦେବା। ମୁଁ ତେନ୍ତୁଳି ଟିକେ ରଖିଛି, ଏବେ ତେନ୍ତୁଳି ଟିକେ ପକେଇଦେବା। ବଢ଼ିଆ ଟେଷ୍ଟ ଲାଗିବ ତେନ୍ତୁଳି ପକେଇଲେ। ଆପଣମାନେ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ ଭେଣ୍ଡି ଖଟାଟା କେତେ ସୁନ୍ଦର ଲାଗୁଛି। ଆଜି ଅରୁଆକୁ ଭେଣ୍ଡି ଖଟାଟା ବଢ଼ିଆ ଲାଗିବ। ଏବେ ଖେଚେଡ଼ି ପାଇଁକା ଡାଇରେକ୍ଟ ପ୍ରେସର କୁକର୍ କରିବା। ଚାଉଳ ମୁଗ ତକ ଧୋଇଦେବା ଟିକେ ନାକୁ। ଏବେ ତ ଜିରା ଫୁଟିଗଲା। ମୁଗ, ଚାଉଳ ଆଉ ନଡ଼ିଆ, ଅଦା ସବୁ ପକେଇକି ଖଟାରେ ଟିକେ ନଡ଼ିଆ ପକେଇଦେବା। ଅଦା ଟିକେ ଖେଚେଡ଼ିରେ ପକେଇଦେବା।
ଆଉ ଏବେ ଖେଚେଡ଼ିରେ ନଡ଼ିଆ ପକାଇଦେବା। ହଳଦୀ ଟିକେ, ଲୁଣ ଟିକେ। ଏବେ ଚିନି ପକାଇଦେବା ଟିକେ ଖେଚେଡ଼ିରେ, ମିଠା ମିଠା ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ। ଏବେ ଗୋଟେ ଗିନା ଚାଉଳରେ 2 ଗିନା ପାଣି ଦେବା। ଗରମ ପାଣି ବସେଇଛି। ଏବେ କଭରଟା ଦେଇଦେବା। ଗୋଟେ ହୁଇସିଲ୍ ପୁରା ଫୁଲ୍ ଆସିବ, ତାପରେ ସିମ୍ କରିଦେବା। ଗୋଟେ ହୁଇସିଲ୍ ପୁରା ବଢ଼ିଆ କିରି ଉଠି ଉଠିକି ଖେଚେଡ଼ି ହେଇଯିବ।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଖେଚେଡ଼ିଟା ତ ବସିଲା ଆଉ ଏଠି ସୁନ୍ଦର ହେଇଛି। ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର। ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେତେ।
ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିଲା। ପ୍ରେସର୍ କୁକର୍ ତ ହୁଇସିଲ୍ ପଳେଇ ଆସିଲା ଜୋରେ, ତାକୁ ବନ୍ଦ କରିଦେଲି। ଖଟା ହେଇଗଲା, ଶାଗ ହେଇଗଲା, ଆଉ ଡାଲମା ବି ତ ଅଛି। ଆଉ ମୋର ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ସ୍ପେଶାଲ୍ ସବୁ ରୋଷେଇ ହେଇଗଲା। ଭେଣ୍ଡି ଖଟାଟା ରେସିପି ଆପଣମାନଙ୍କ ସହ ସେୟାର କରିଛି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖନ୍ତୁ କେମିତି ଭେଣ୍ଡି ଖଟାଟା ଟେଷ୍ଟ ଲାଗୁଛି। ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଭେଣ୍ଡି ଖଟାଟା କେମିତି ହେଇଛି। ଆଉ ବହୁତ ବି ବଢ଼ିଆ ଲାଗିବ, ବହୁତ ଟେଷ୍ଟ। କେତେ ଥର କରିକି ଖାଇଛି ଆଉ ଏଥର ବି ସେୟାର କରିଛି ଭେଣ୍ଡି ଖଟାର ରେସିପିଟା। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିକି ଦେଖିବେ ଆଉ ନିଶ୍ଚିତ ଭାବରେ କରିକି ଖାଇବେ।
ଫ୍ରେଣ୍ଡସ୍, ଏବେ ଦେଖିବା ମୋର ଖେଚେଡ଼ିଟା କ'ଣ ହେଲା। କେଡ଼େ ସୁନ୍ଦର ହଳଦିଆ ଖେଚେଡ଼ି ଗୋଟେ କରିଛି। ୱାଓ, ଟେଷ୍ଟି ଟେଷ୍ଟି ଖେଚେଡ଼ି। ଦେଖି ନିଅନ୍ତୁ କେତେ ସୁନ୍ଦର ଖେଚେଡ଼ି ହେଇଛି। ଗରମ ଗରମ ଖେଚେଡ଼ି ଆଉ ପିଲାଙ୍କ ପାଇଁ ବଢ଼ାବଢ଼ି କରିବା। ଫ୍ରେଣ୍ଡସ୍, ଏବେ ତ ମୁଁ ହଳଦିଆ ଖେଚେଡ଼ି ଗୋଟେ କରିଛି, ଶାଗ, ଭେଣ୍ଡି ଖଟା, ଡାଲମା ସବୁ ଆଣିଛି ଖାଇବା ପାଇଁ। ଏବେ ଜଲ୍ଦି ଜଲ୍ଦି ଖାଇଦେବା।
ଚାଖିଦେବା, ଟେଷ୍ଟ କରିବା। ଭେଣ୍ଡି ଖଟା ବଢ଼ିଆ ହେଇଛି। କେତେ ସୁନ୍ଦର ଟେଷ୍ଟ ଲାଗୁଛି ଭେଣ୍ଡି